ମାସରୁ ଅଧିକା ହେଇଗଲା ଆମେ ଘରେ ବସିଛୁ। ସରକାରଙ୍କୁ ଧନ୍ୟବାଦ ଯେ ସୁନ୍ଦରଗଡ଼ ସହରରେ ସମସ୍ତଙ୍କ କଥା ଚିନ୍ତା କଲେ, କିନ୍ତୁ ଅଟୋବାଲାଙ୍କ କଥା ଭୁଲିଗଲେ। ଆଜି ଆମର ପରିସ୍ଥିତି ବହୁତ ଖରାପ ଅଛି। 2020 ମାର୍ଚ୍ଚରୁ ଆମେ ଘରେ ବସିଛୁ, ଆଜିକି 16 ମାସ ହେଇଗଲା। ତ ଏମାନଙ୍କର ଅବସ୍ଥା ବହୁତ ଖରାପ। ଗୁଡ଼ାଏ ଲୋକ କୁଆଡ଼େ ବାହାରେ ଯାଇକି କୁଲି ମଜୁରୀ କଲେଣି, ପରିବାପତ୍ର ବିକୁଛନ୍ତି ବାହାରେ ବୁଲିକି। ତାଙ୍କ ଛୁଆ ପିଲାମାନଙ୍କର ସ୍କୁଲ ଫିସ୍ ବି ଦେଇପାରୁନାହାନ୍ତି, ଯେ ସ୍କୁଲ ସେମାନଙ୍କୁ ବାହାର କରିଦେଇ ସାରିଲାଣି। କିଛି ଗୁଡ଼ାଏ ଅଟୋବାଲାଙ୍କର କମ୍ପ୍ଲେନ୍ ଆସିଛି ଭାଇ ଯେ ଆମ ଛୁଆ ପିଲାଙ୍କୁ ସ୍କୁଲ ବାହାର କରିଦେଲା, 12,000 15,000 ଦେଇପାରିବା ପରିସ୍ଥିତି ନାହିଁ, କାହିଁକିନା ସେମାନେ ତ ଘରେ ଚାଉଳ କିଣିବାକୁ ପଇସା ନାହିଁ। ଏଭଳି ପରିସ୍ଥିତି ଭିତରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଭାରତୀୟ ମଜଦୁର ସଂଘ ତରଫରୁ ଯେ ରାଉରକେଲାରେ ଥିବା 8,000 ଅଟୋବାଲାଙ୍କ କଥା ବି ସରକାର ଚିନ୍ତା କରନ୍ତୁ, ସେମାନେ ଘର ପରିବାର ବି ଚଳୁ।
ଆମେ 16 ମାସ ହେଲା ଘରେ ବସିକି ରହିଛୁ, ସରକାର ତ କିଛି ଚିନ୍ତା କରୁନାହାନ୍ତି। ଇଆଡ଼େ ସ୍କୁଲ, ଇଲେକ୍ଟ୍ରିକ୍ ବିଲ୍ ଏସବୁ ତ ଆମକୁ ଦେବାକୁ ଯେମିତି ହେଲେ ବି ବାଉଣ୍ଡ କରୁଛନ୍ତି। ଆମେ କେଉଁଠୁ ଦେବୁ ସେଇଟା ଭାବୁଛୁ।
ସୁବିଧା ଅଛି, ଆମେ ଖାଇବା ପିଇବା ସୁବିଧା ଅଛି, କମାଇ ହେଉନାହିଁ, ଖର୍ଚ୍ଚ ଅଛି, କେଉଁଠି ଆସିବେ, କେଉଁଠି କ'ଣ କରିବେ, ସେଇଟା ତିନିଟା।